ଆଜିଠୁ ପୁଣି ବଢିବ ତାତି, ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଏଥର ଆଉ କାଳବୈଶାଖୀ ବର୍ଷା କମିବ। ଏଣିକି ବଢିବ ତାତି, ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଏପ୍ରିଲ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅର୍ଥାତ୍ ଆଜିଠୁ ନେଇ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ତାତି ବଢ଼ିବ। ଅନୁମାନ କରାଯାଉଛି, 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିଯିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ଗୁଳୁଗୁଳି ବଢ଼ିବାକୁ ଥିବା ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉପକୂଳ ଓଡ଼ିଶାରେ ଭୁବନେଶ୍ୱରରେ ପାରଦ ଏବେ 38 ଡିଗ୍ରୀ ଥିବାବେଳେ ପଶ୍ଚିମ ଓଡ଼ିଶାରେ ତାହା 40 ଡିଗ୍ରୀ ଛୁଇଁଛି। ତେବେ ଆଜି ଝାରସୁଗୁଡ଼ାରେ ତାପମାତ୍ରା 41 ଡିଗ୍ରୀ ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଛଟପଟ ହେବ। ସମସ୍ତ ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଗୁଳୁଗୁଳି ଅନୁଭୂତି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ଏଥିଲାଗି ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ବାଲେଶ୍ୱର। ତେବେ ପବନର ବେଗ ବଢ଼ିବାକୁ ଥିବାରୁ ଆସନ୍ତା 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନଯିବାକୁ ବାରଣ କରାଯାଇଛି। ହଁ ଆଜ୍ଞା, ଆଜିଠୁ ବଢ଼ିପାରେ ପୁଣି ଥରେ ତାତି, ଅସ୍ତବ୍ୟସ୍ତ କରିବ ଜନଜୀବନ। ପାଗ ଯଦିଓ ଟିକିଏ କାଉଁଳିଆ ଦେଖାଯାଉଛି, ତଥାପି ଖରାର ତାଉ ରହିବ। ରାସ୍ତାକୁ ବାହାରିବା ମୁସ୍କିଲ ହୋଇଯିବ। ଜନସାଧାରଣ ଏବେ ବାଟଘାଟରେ ଯିବା ଆସିବା କରୁଥିବା ପଥଚାରୀମାନେ ମଧ୍ୟ ଖୁବ୍ ହଇରାଣ ହେବେ, କାରଣ ଆଜିଠୁ ବଢ଼ିବ ତାତି, ବଢ଼ିଯିବ ତାପମାତ୍ରା। ଦିନର ତାପମାତ୍ରା ଯେତିକି ରହିଛି ସ୍ୱାଭାବିକ, ଆହୁରି 4ରୁ 6 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ସୂଚନା ଦେଇଛି। Bureau report, Biraja news.